ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ ଆଗାମୀ ସପ୍ତାହ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଟାକି ଜୀବନରେ କେବେ ଘଟିନି, ସେଇଟା ଘଟିବା ପାଇଁ ଯାଉଛି। ଆପଣ ନିଶ୍ଚୟ ଭାବରେ ଦେଖି ନିଅନ୍ତୁ। ତେଣୁକରି ଏ ନୂଆ ସପ୍ତାହ ତାଙ୍କ ପାଇଁ ଏକ ରୋମାଞ୍ଚକର ନିଶ୍ଚିତ ଭାବରେ ଆଣିବା ପାଇଁ ଯାଉଛି, କାରଣ ଏଠି ସେ ଏମିତି କିଛି ହେବା ପାଇଁ ଯାଉଛି ଯେଉଁଟାକି ସେ କଳ୍ପନା ମଧ୍ୟ କରିନଥିବେ। ଆପଣ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ କିଛି ଏମିତି ଘଟଣା ଘଟିବ ଜୀବନରେ, ଆପଣ ଆଗକୁ ବଢ଼େଇ ଦେବ। ଏ ଭିଡ଼ିଓ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି। ଆପଣଙ୍କର ମୁଁ ଶେଷକୁ ସାବଧାନତା ମଧ୍ୟ କହିବି। ଆଉ ଏ ଭିଡ଼ିଓଟି ଆପଣଙ୍କ ରାଶି ଗ୍ରହ ଉପରେ ନିର୍ଭର ମଧ୍ୟ କରୁଛି ଏବଂ ଗ୍ରହମାନଙ୍କୁ ଆପଣ ବୁଝନ୍ତୁ, କାହିଁକିନା ଗ୍ରହମାନଙ୍କୁ ଆପଣ ନ ବୁଝିଲେ, ଭିଡ଼ିଓଟାକୁ ପୁରା ନ ଦେଖିଲେ ନା ଆପଣ ଗ୍ରହମାନଙ୍କ ଭିତରେ ହିଁ ଫସିଯାଇପାରନ୍ତି। ତେଣୁକରି ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା ମଧ୍ୟ କରନ୍ତୁ ଏବଂ ଶେଷକୁ ଉପାୟ ମଧ୍ୟ କହିବି, ଯେଉଁଟାକି ଆପଣ ଜୀବନ ବଦଳେଇ ଦେବ ନିଶ୍ଚୟ, ଆପଣ ଜୀବନକୁ ଅଗ୍ରଗତି କରିବ ନିଶ୍ଚୟ, ଗ୍ରହମାନଙ୍କୁ ଟାଳିବାର ଶକ୍ତି ଏବଂ କ୍ଷମତା ପ୍ରଦାନ କରିବ ଆପଣଙ୍କୁ। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କ ଜୀବନରେ ଯେକୌଣସି ସଂଘର୍ଷ ଚାଲିଥିଲା, ସେ ସଂଘର୍ଷ କ'ଣ ଶେଷ ହେବ? ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯଦି କଳହ ଥିଲା, କଳହ କ'ଣ ସମାପ୍ତ ଘଟିବ? ଏବଂ ବିଦ୍ୟାର୍ଥୀମାନେ କିଛି ନୂଆ ଆଶା ରଖି ଆଗକୁ ବଢ଼ିବେ? କର୍ମକ୍ଷେତ୍ରରେ କ'ଣ ପ୍ରୋତ୍ସାହନ ଘଟିବ? ସବୁ ବିଷୟରେ ଏ ଭିଡ଼ିଓରେ ଅନ୍ତତକ ନିଶ୍ଚିତ ଭାବରେ ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଆପଣଙ୍କର ସ୍ୱପ୍ନ ନିଶ୍ଚିତ ଭାବରେ ପୂରଣ ହେବା ପାଇଁ ଯାଉଛି। ମକର ରାଶି, ଯଦି ଆପଣଙ୍କ ପାଖକୁ ଏ ଭିଡ଼ିଓଟି ପହଞ୍ଚିଛି, ତାହେଲେ ଆପଣ ନିଶ୍ଚୟ ଭାଗ୍ୟବାନ ବୋଲି ଜାଣି ନିଅନ୍ତୁ, କାହିଁକିନା ୟୁନିଭର୍ସ, ବିଶ୍ୱ ଚାହୁଁଛି ଯେ ଆପଣଙ୍କ ପାଖକୁ ଏ ଭିଡ଼ିଓଟା ପହଞ୍ଚି ଯାଉ, କାହିଁକି ନା ମଙ୍ଗଳଙ୍କ ପରିବର୍ତ୍ତନ ଆପଣଙ୍କ ପାଇଁ ଖୁସି ଆଣିଦେବ। ଆମେ ବହୁତ ଆଲୋଚନା କରିବା। ଏମିତି ତ ବହୁତ କିଛି ଖୁସି ଅଛି, ବହୁତ କିଛି ଆଶା ମଧ୍ୟ ମଣିଷର ନିଶ୍ଚିତ ଭାବରେ ରହିଥାଏ, କିନ୍ତୁ ଆମେ ମୁଖ୍ୟତଃ ଚାରୋଟି ଆପଣଙ୍କର ଆଶା ବିଷୟରେ ଚର୍ଚ୍ଚା କରିବା। ପରେ ଆମେ ନେଗେଟିଭ୍ ପ୍ରଭାବ କ'ଣ ପଡ଼ିବ ସେ ବିଷୟରେ ମଧ୍ୟ ମୁଁ କହିବି। ପରେ ଉପାୟ ମଧ୍ୟ ଏମିତି କହିବି, ଯେଉଁଟାକି ନେଗେଟିଭ୍ ପ୍ରଭାବ କିଛିଟା ମାତ୍ରାରେ ନିଶ୍ଚିତ ଭାବରେ କମ୍ ହେବ। ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, କାହିଁକିନା ଅଧା ଦେଖିଲେ ଆପଣ ଜାଣି ହିଁ ପାରିବେନି କ'ଣ ଆପଣଙ୍କର ଘଟିବା ପାଇଁ ଯାଉଛି। ପ୍ରଥମ କଥା, ପ୍ରଥମ ଖୁସି ଖବର, ପ୍ରଥମ ଅଦ୍ଭୁତ ଘଟଣା, ଯେଉଁଟାକି ଲାଭ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯେବେ ପହଞ୍ଚିଯିବେ ଆପଣଙ୍କର ପଞ୍ଚମ ଗୃହକୁ, ପଞ୍ଚମ ଗୃହରେ ପହଞ୍ଚୁଛନ୍ତି ତ ଆପଣଙ୍କୁ ବହୁତ ପ୍ରଭାବ ଦେଖିବା ପାଇଁ ମିଳିବ ନିଶ୍ଚୟ। କାରଣ ଆପଣଙ୍କର ପ୍ରଥମ କଥା ଇନକମ୍ ସୋର୍ସ, ଆପଣଙ୍କର ଧନ କମେଇବାର ସୋର୍ସ, ଯେଉଁଟା ଆପଣ ବସିକି ରହିଥିଲେ, ଆପଣ ଭାବୁଥିଲେ କିଛି କରିବା ପାଇଁ, କିମ୍ବା ଆପଣଙ୍କର ବହୁତ ଜାଗାରେ ଫସି ଯାଇଥିଲା ପଇସା, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସେ ଲୋକ ଆପଣଙ୍କୁ ଠକୁଥିଲା, ଦେଉନଥିଲା। ଏ କଥା ଆପଣଙ୍କୁ ମଙ୍ଗଳ ଫସିଥିବା ପଇସା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ, କାହିଁକି ନା ଲାଭ ସ୍ଥାନରେ ଲାଭ ଆପଣଙ୍କର ସମାନ ଭାବେ ରହିବ। ମଙ୍ଗଳ ଆପଣଙ୍କର ହିସାବ କିତାବ କରିବେ। ଯେଉଁ ଲୋକ ଆପଣଙ୍କୁ ଦେଉନଥିଲା, ତାର ହିସାବ କିତାବ ହେବ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଫସିଥିବା ପଇସା ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। କିମ୍ବା ଆପଣ ଯଦି ନିବେଶ କରିଛନ୍ତି, ବହୁତ ଭଲ ଜାଗାରେ ନିବେଶ କରିଛନ୍ତି କି ପୂର୍ବରୁ କରିଥିଲେ, ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ମଧ୍ୟ ଦେଖିବା ପାଇଁ ମିଳିବ, କାହିଁକିନା ମଙ୍ଗଳ ଏଠି ଲାଭ ସ୍ଥାନରୁ ଯାଇକି ପଞ୍ଚମ ସ୍ଥାନରେ ଅଛନ୍ତି। ଆଉ ପଞ୍ଚମ ସ୍ଥାନ ଆପଣଙ୍କୁ ବହୁତ ଭଲ ଫଳ ମିଳିବା ପାଇଁ ଯାଉଛି ମଙ୍ଗଳଙ୍କ କାରଣରୁ। ଦ୍ୱିତୀୟ ଅଦ୍ଭୁତ ଘଟଣାଟି ହେଉଛି, ଆପଣଙ୍କର ପିଲାଙ୍କର ଶିକ୍ଷା ଆହେତୁକ ପରିବର୍ତ୍ତନ ଘଟିବ, ଯେଉଁଟାକି ଡିଷ୍ଟର୍ବ ରହୁଥିଲା ଆପଣଙ୍କ ମାଇଣ୍ଡ, ଆପଣଙ୍କ ଘର ପ୍ରତି, ଘର କଳି ପ୍ରତି ଯଦି ଆପଣଙ୍କ ମାଇଣ୍ଡ ପିସଫୁଲ୍ ଯାଉନଥିଲା, ଆପଣ କଳହ ଭିତରେ ଫସି ଯାଉଥିଲେ, ମଙ୍ଗଳ ଏଠି ଖୁସି ଖବର ଆଣିଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ମେଣ୍ଟାଲି ପିସଫୁଲ୍ ରହିବା ସଙ୍ଗେ ସଙ୍ଗେ ଏକାଗ୍ରତା ମଧ୍ୟ ରଖିବେ ମଙ୍ଗଳ ଏବଂ ଆପଣଙ୍କ ମନ ଇଆଡ଼େ ତାଡ଼େ ଯିବ ନାହିଁ। ଆପଣ ଫୋକସ୍ କରିବେ ପାଠ ପଢ଼ା ପ୍ରତି, ଆପଣଙ୍କ ଲାଇଫ୍ ପ୍ରତି। କେଉଁଠିକି ଆପଣ ପାଠ ପଢ଼ିବେ, ଏଇଟା ଆପଣ ନିଜେ ଡିସାଇଡ଼୍ କରିବେ। ଯେଉଁଟାକି ପୂର୍ବରୁ ଆପଣ ଅନ୍ୟ ହାତରେ ଟେକି ଦେଇଥିଲେ କି ସିଏ ଯାହା କରିବ ମୁଁ କରିବି, ସିଏ ଯାହା କହିବ, ଯେମିତି କହିବ ମୁଁ ପାଠ ପଢ଼ିବି। ନା, ଏଥରକ ସମୟର ପରିବର୍ତ୍ତନର ସମୟ ନିଶ୍ଚିତ ଦେଖିବା ପାଇଁ ମିଳିବ ଆପଣଙ୍କୁ। ଆପଣ ଶିକ୍ଷାରେ ଅହେତୁକ ପରିବର୍ତ୍ତନ ଘଟିବ ଏବଂ ଶିକ୍ଷା ପ୍ରତି ମନ ମଧ୍ୟ ବଳେଇବ। ତୃତୀୟ ଅଦ୍ଭୁତ ଘଟଣାଟି, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଦେଖି ସାରିଲେଣି, ତାହେଲେ ଶ୍ରଦ୍ଧାରେ, ଶ୍ରଦ୍ଧା ମନରେ ଆପଣ ଜୟ ମହାଦେବ ଲେଖନ୍ତୁ। ନିଶ୍ଚୟ ମହାଦେବଙ୍କ କୃପା ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତୃତୀୟ ଅଦ୍ଭୁତ ଘଟଣା, ଖୁସି ଖବରଟି ହେଉଛି, ମଙ୍ଗଳ ଚତୁର୍ଥ ଘରର ସ୍ୱାମୀ ମଧ୍ୟ, ଆଉ ଚତୁର୍ଥ ଗୃହ ଖୁସିର ହୋଇଥାଏ। ତେଣୁକରି ଯାହାଙ୍କର ଇଚ୍ଛା ଥିଲା, ଆପଣମାନଙ୍କର ଇଚ୍ଛା ଯଦି ଥିଲା କୌଣସି ଜମି କ୍ରୟ କରିବାର, ବହୁତ ଦିନ ଧରି ଆପଣ ଭାବୁଥିଲେ, ଆପଣଙ୍କ ମନ ଭିତରେ ଚାଲିଥିଲା କିମ୍ବା ଆପଣ ଖୋଜି ବୁଲୁଥିଲେ, ଆପଣଙ୍କୁ ମନ ପସନ୍ଦ କିଛି ଗୋଟେ ଜମି ମିଳୁନଥିଲା, ଆପଣ ଲେଖିକି ରଖନ୍ତୁ, ସମୟ ସମସ୍ତଙ୍କ ପାଇଁ ଆସେ, ଆପଣଙ୍କ ପାଇଁ ମଧ୍ୟ ଆସିଛି। ଜମି କ୍ରୟ କରିବାରେ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବେ। ଭଲ ଜମିଟିଏ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଯଦି ପୂର୍ବରୁ ପୈତୃକ ସମ୍ପତ୍ତି ପାଇଁ ଆପଣଙ୍କର ଝଗଡ଼ାଝାଟି ଚାଲିଥିଲା, କୋର୍ଟ କଚେରୀ ବିବାଦ ମଧ୍ୟ ଚାଲିଥିଲା, ଏଥିରୁ ମଧ୍ୟ ମଙ୍ଗଳ ଆପଣଙ୍କୁ ମୁକାଳିବେ। ପୂର୍ବରୁ ଆପଣ ବହୁତ ଦୌଡ଼ୁଥିଲେ, କୋର୍ଟ କଚେରୀ ଦୌଡ଼ୁଥିଲେ ଏଇ ପୈତୃକ ସମ୍ପତ୍ତି ପାଇଁ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମଙ୍ଗଳ ଏଠୁ ଆଣିବେ, ବାହାର କରିବେ, ସୁଧାରିବେ। ପୈତୃକ ସମ୍ପତ୍ତି ମିଳିବାର ବହୁତ ଅଧିକ ସମ୍ଭାବନା ମଧ୍ୟ ରହୁଛି। ଏବଂ ଏଠି ଯେକୌଣସି ଯଦି ଆପଣ ଚାହୁଁଥିଲେ କିମ୍ବା ମନରେ ଅଛି କିମ୍ବା ଭାବୁଥିଲେ ଏବଂ ପ୍ଲାନିଂ ମଧ୍ୟ କରୁଥିଲେ, କୌଣସି ଯାନବାହନ କ୍ରୟ ମଧ୍ୟ ଆପଣଙ୍କ ଘରକୁ ଆଣିପାରନ୍ତି। ସେ ଛୋଟ ହେଉ କିମ୍ବା ବଡ଼ ହେଉ, ଟୁ ହ୍ୱିଲର୍ ହେଉ କିମ୍ବା ଫୋର୍ ହ୍ୱିଲର୍ ହେଉ, ଦୁଇ ଚକିଆ ହେଉ, ଚାରି ଚକିଆ ହେଉ, ମୋ କହିବାର ଅର୍ଥ କୌଣସି ବି ଯାନବାହନ ଆପଣ ବହୁତ ଦିନ ଧରି ଭାବୁଥିଲେ, ହେଇପାରୁନଥିଲା, ସେ ଯେକୌଣସି ଉପାୟରେ ଆପଣ ଆଣିବେ ନିଶ୍ଚୟ। ମଙ୍ଗଳଙ୍କର ଏ ଥିଲା ଆପଣଙ୍କ ରାଶିରେ ବହୁତ ଖୁସି ଖବର। ଯେଉଁ ମଙ୍ଗଳ ବହୁତ ଭଲ ଫଳ ଦେଇପାରନ୍ତି ଏବଂ ତା'ର ନେଗେଟିଭ୍ ପ୍ରଭାବ ମଧ୍ୟ ରହିଥାଏ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖିଲେଣି, ତାହେଲେ ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବ। ମା ଲକ୍ଷ୍ମୀ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଗକୁ ନେଗେଟିଭ୍ ମଧ୍ୟ ଦେଖନ୍ତୁ, କାହିଁକିନା ନେଗେଟିଭ୍ ନ ଜାଣିଲେ ଆପଣ ସତର୍କ ମଧ୍ୟ ରହିବେନି, ଭିଡ଼ିଓ ଦେଖିବାର କୌଣସି ଅର୍ଥ ହିଁ ରହିଯିବ ନାହିଁ। ତେଣୁ ବହୁତ ତ ନେଗେଟିଭ୍ ମଧ୍ୟ ଅଛି। ମୁଁ ତିନୋଟି ନେଗେଟିଭ୍ ବିଷୟରେ ଆଲୋଚନା କରିବା। ପ୍ରଥମ ସତର୍କ ରହିବାର ସୂଚନା, ପଞ୍ଚମ ଗୃହ ଅନଏକ୍ସପେକ୍ଟେଡ଼ ହୋଇଥାଏ, ମାନେ ବହୁତ ଅଧିକ ଅଭିଳାଷ ମଧ୍ୟ ହୋଇଥାଏ, ବହୁତ ଆଶାୟୀ ମଧ୍ୟ ହୋଇଥାଏ, ଅନଏକ୍ସପେକ୍ଟେଡ଼ ପ୍ରଫିଟ୍ ମଧ୍ୟ ହୋଇଥାଏ, ତେଣୁକରି ରିସ୍କ ମଧ୍ୟ ହୋଇଥାଏ। ତେଣୁ ବହୁତ କିଛି ମଙ୍ଗଳ ଆପଣଙ୍କୁ ଉସ୍କେଇବେ କି ଜୁଆରେ ଲଗେଇବା ପାଇଁ, ଏଠି ଲଗେଇବା ପାଇଁ, ସେଠି ଲଗେଇବା ପାଇଁ। ସେଠି ଆପଣ ବଞ୍ଚିକି ରୁହନ୍ତୁ। କୌଣସି ବୁଦ୍ଧି ବିଚାରି ଆପଣ କାର୍ଯ୍ୟ କରନ୍ତୁ। ଅନ୍ନେସେସରି କାର୍ଯ୍ୟରେ ଆପଣଙ୍କ ପଇସା ଲଗାନ୍ତୁ ନାହିଁ। ଯେଉଁଟାରେ ରିସ୍କ ଅଛି, ଅଯଥା ରିସ୍କ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ସାବଧାନ ରହିବାର ସମୟ ଆବଶ୍ୟକତା ରହିଥାଏ। ଆପଣ ଭାବିଚିନ୍ତି ଏବଂ କାହାର ସଜେସନ୍ ନେଇକି, ଯଦି କେଉଁଠି ଜାଗାରେ ଇନଭେଷ୍ଟ କରୁଛନ୍ତି, କାହାର ସଜେସନ୍ ନେଇକି ଇନଭେଷ୍ଟ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାହିଁକିନା ମଙ୍ଗଳ କହିବେ, ମଙ୍ଗଳ ଆପଣଙ୍କୁ ଉସ୍କେଇବେ କି ଏଠି ଲଗେଇଦେଲେ ଭଲ ହେବ କି, ସେଠି ଲଗେଇଦେଲେ ଅଧିକା ପ୍ରଫିଟ୍ ହେବ କି, କାହିଁକିନା ପ୍ରଫିଟ୍ ଆପଣଙ୍କୁ ଦେଖାଯିବ ସେ ସମୟରେ। ଏ ସମୟରେ ସାବଧାନ ରହିବାର ପୂର୍ଣ୍ଣ ଆବଶ୍ୟକତା ରହିଛି। ଦ୍ୱିତୀୟ ସାବଧାନ ଆପଣଙ୍କର ଲଭ୍ ଲାଇଫ୍ ପାଇଁ, କାହିଁକିନା ପଞ୍ଚମ ଗୃହ ଲଭ୍ ଲାଇଫ୍ ପାଇଁ ବି ହୋଇଥାଏ। ଏଠି ଆପଣଙ୍କର ଲଭ୍ ଲାଇଫ୍ରେ ଇଗୋର ସାମ୍ନା କରିବା ପାଇଁ ପଡ଼ିବ, ସାମ୍ନାବାଲାର ଇଗୋ ଏବଂ ନିଜର ମଧ୍ୟ ଇଗୋ। କାହିଁକିନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି। ମଙ୍ଗଳ ଚିଡ଼ଚିଡ଼ା ସ୍ୱଭାବ ଦେଇଥାନ୍ତି ସାମ୍ନାବାଲାକୁ ଏବଂ ନିଜକୁ ମଧ୍ୟ। ତେଣୁକରି ଏମିତି କଥା କହିଦିଅନ୍ତୁ ନାହିଁ ଯେଉଁଟାକି ସାମ୍ନାବାଲା ରାଗିଯାଇପାରନ୍ତି। ଏଇଟା ଆପଣଙ୍କୁ ହିଁ ସତର୍କ ରହିବା ପାଇଁ ପଡ଼ିବ, କାହିଁକିନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି। ଆପଣ ଯଦି ସାମ୍ନାବାଲା କିଛି କହୁଛନ୍ତି, ଆପଣ ଚୁପ୍ ରହିଯାଆନ୍ତୁ। ଯଦି ଆପଣ ଚୁପ୍ ରହିଯାଆନ୍ତି, ତାହେଲେ ସମସ୍ୟାର ସମାଧାନ ହୋଇଯିବ। କିମ୍ବା ଆପଣ ଯଦି ଅଧିକ ରାଗି ଯାଉଛନ୍ତି, ତ କଥାଟା ରିଲେସନ୍ ଉପରେ ବହୁତ କିଛି ପ୍ରଭାବ ପଡ଼ିବ। ଆପଣ ଏଠି ସତର୍କ ରହିବାର ବହୁତ ଆବଶ୍ୟକତା ରହିଥାଏ। ସନ୍ତାନ ମଧ୍ୟ, କାହିଁକିନା ପଞ୍ଚମ ଗୃହ ସନ୍ତାନକୁ ମଧ୍ୟ ସୂଚାଇଥାଏ। ସନ୍ତାନ ଏଠି ଆପଣଙ୍କ କଥା ମାନିବେନି, ରାଗି ହେବେ, ଜିଦ୍ ହେବେ। ତେଣୁକରି ଏଠି ଆପଣ ନର୍ମାଲ ଏବଂ ଶାନ୍ତ ଭାବରେ ପିଲାଙ୍କୁ ବୁଝାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ କଥା ମଧ୍ୟ ଶୁଣିବେ। ତୃତୀୟ ସାବଧାନଟି ହେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚିଲାଣି, ଜୟ ଶନିଦେବ କହିକି ନିଶ୍ଚିତ ଭାବରେ ଲେଖନ୍ତୁ। ଶନିଦେବଙ୍କ କୃପା ନିଶ୍ଚିତ ଭାବରେ ବର୍ଷା ହେବା ପାଇଁ ଯାଉଛି। ପେଟ, କାହିଁକି ନା ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି, ଗରମ ରାଶି, ଗରମ ଗ୍ରହ ସିଏ। ତେଣୁକରି ଆପଣଙ୍କ ରାଶି ଉପରେ ବହୁତ କିଛି ପ୍ରଭାବ ପକାଇବ, ସ୍ୱାସ୍ଥ୍ୟ ଉପରେ, ଖାସ କରିକି ପେଟ ଉପରେ। ପେଟ ଜଳାପୋଡ଼ା ହେବା, ପେଟ ଗରମ ରହିବା, ପେଟ ଗଡ଼ବଡ଼ ହେବା, ଡାଇଜେସନ୍ ସିଷ୍ଟମ୍ ଆପଣଙ୍କର ବଦହଜମି ହେବା, ଏସବୁ ଦେଖାଦେବ। ତେଣୁକରି ଆପଣ, ମୁଁ ନିଶ୍ଚୟ ଉପାୟ ମଧ୍ୟ କହିବି, ଉପାୟ ନିଶ୍ଚିତ ଭାବରେ ଅନୁସରଣ କରିବେ, ଫଲୋ କରିବେ, ଯେଉଁଟାକି ନେଗେଟିଭ୍ ପ୍ରଭାବ ନା ବରାବର ହେବ ନିଶ୍ଚୟ ନା ନିଶ୍ଚିତ ଭାବରେ ହେବ, ନେଗେଟିଭ୍ ପ୍ରଭାବ ଅଧିକ ପ୍ରଭାବ ପଡ଼ିବ ନାହିଁ। ତେଣୁକରି ଉପାୟ ବି ନିଶ୍ଚିତ ଭାବରେ ଆପଣ ଶୁଣିନେବେ। ଉପାୟ କରିବା ନିତ୍ୟାନ୍ତ ଜରୁରୀ ଅଟେ। ପେଟ ଗରମ ହେବା କାରଣରୁ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍, ଆପଣଙ୍କର ବଦହଜମି ଏସବୁ ଦେଖାଦେବ। ତେଣୁକରି ଖାଦ୍ୟପେୟ ଉପରେ ନିୟନ୍ତ୍ରିତ ରଖନ୍ତୁ ଏବଂ ଯେତେ ସମ୍ଭବ ଅଧିକ ଥଣ୍ଡା ପାନୀୟ ଆପଣ ପିଅନ୍ତୁ, ପାଣି ପିଅନ୍ତୁ ସଫିସିଏଣ୍ଟ। ଉପାୟ କରିନିଅନ୍ତୁ, ଯେଉଁଟାକି ମଙ୍ଗଳଙ୍କର ଦୁଷ୍ପ୍ରଭାବ କିଛିଟା ମାତ୍ରାରେ ଆପଣଙ୍କୁ ନିଶ୍ଚିତ ଭାବରେ କମ୍ ପଡ଼ିବ। ଆମେ ଜାଣିଲେ ମଙ୍ଗଳଙ୍କର ଭଲ ପ୍ରଭାବ ଆପଣଙ୍କ ଖୁସି ଆଣିବ। ଦ୍ୱିତୀୟ, ଆପଣଙ୍କର ମଙ୍ଗଳଙ୍କର ନେଗେଟିଭ୍ ପ୍ରଭାବ, କାହିଁକିନା ଯେଉଁ ଗ୍ରହ ଭଲ ପ୍ରଭାବ ଦେଇଥାନ୍ତି, ସେ ଗ୍ରହ ନିଶ୍ଚିତ ଭାବରେ ନେଗେଟିଭ୍ ପ୍ରଭାବ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁକରି ଉପାୟ ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ହୋଇଥାଏ। ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ ଆପଣ ମଥାରେ ଏବଂ କଣ୍ଠରେ ଧଳା ଚନ୍ଦନ ଲଗାନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ ଏବଂ ମଙ୍ଗଳ ଥଣ୍ଡା ମଧ୍ୟ ରହିବେ। ଦୁଇ, ହନୁମାନ ଚାଳିଶା ମଙ୍ଗଳବାର ଦିନ ନିଶ୍ଚୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ କଲେ ଆହୁରି ମଧ୍ୟ ଶୁଭ ହୋଇଥାଏ। ବାହାରକୁ ଗଲାବେଳେ ଆପଣ କିଛି ମିଠା ଖାଆନ୍ତୁ କିମ୍ବା ଗୁଡ଼ ଖାଇକି ଯାଆନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳଙ୍କ ଦୁଷ୍ପ୍ରଭାବ କିଛିଟା ମାତ୍ରାରେ କମ୍ ହେବ ନିଶ୍ଚୟ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଛି, କାହିଁକିନା ଏଇଟା ଜୀବନ ବଦଳେଇ ଦେବାର ଭିଡ଼ିଓ, ସାବଧାନତା ରହିବାର ଭିଡ଼ିଓ ଏବଂ କିଛି କରିବାର ଭିଡ଼ିଓ, କିଛି କରିକି ରଖିଦେବାର ହିଁ ସମୟ ଏଇଟା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।